ମୋବାଇଲ ଛିନ୍ତାଇ ଗ୍ୟାଙ୍ଗକୁ ଧରିଲା ବାଲେଶ୍ୱର ସଦର ପୋଲିସ। 27ଟି ମୋବାଇଲ ସହ ଗୋଟିଏ ଟ୍ୟାବଲେଟ୍ ଉଦ୍ଧାର, ୬ ଗିରଫ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସଦର ପୋଲିସ ଦୁଇଟି ଛିନ୍ତାଇ ମାମଲାରେ ୬ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବାଲେଶ୍ୱର ସହର ସମେତ ଆଖପାଖ ଅଞ୍ଚଳରୁ ବିଭିନ୍ନ ସମୟରେ ଚୋରି ହୋଇଥିବା ଭିନ୍ନ ଭିନ୍ନ ବ୍ରାଣ୍ଡ ଓ ମଡେଲର ମୋଟ 27 ଗୋଟି ମୋବାଇଲ ଓ ଗୋଟିଏ ଟ୍ୟାବଲେଟ୍ ସେମାନଙ୍କ ନିକଟରୁ ଜବତ କରାଯାଇଛି। ମୋବାଇଲ ଛିନ୍ତାଇ ହୋଇଥିବା ନେଇ ସ୍ଥାନୀୟ ଫକୀରମୋହନ ନଗରର ରାଜେନ୍ଦ୍ର ପଣ୍ଡା ନଭେମ୍ବର ୭ ତାରିଖରେ ଏବଂ ଉମାକାନ୍ତ ମହାଳିକ ୧୪ ତାରିଖରେ ସଦର ଥାନାରେ ପୃଥକ ପୃଥକ ଅଭିଯୋଗ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସଦର ଏସ୍ଡିପିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ସଦର ଥାନା ଆଇଆଇସି ଦୟାନିଧି ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଛିନ୍ତାଇ ଗ୍ୟାଙ୍ଗକୁ ଠାବ କରିବା ନେଇ ସକ୍ରିୟ ହୋଇଥିଲା। ବିଭିନ୍ନ ସ୍ଥାନରେ ତନାଘନା ପରେ ପୋଲିସ ୬ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ୩ ଜଣ ଚୋରି ହୋଇଥିବା ମୋବାଇଲ ନେଇ ଅନ୍ୟତ୍ର ବିକ୍ରି କରିଥାନ୍ତି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ଗତ ପାର୍ବଣ ଋତୁରେ ବାଲେଶ୍ୱର ସହରରେ ସଂଖ୍ୟାଧିକ ମୋବାଇଲ ଚୋରି ନେଇ ଅଭିଯୋଗ ହୋଇଥିଲା। ତେବେ ଅଭିଯୁକ୍ତମାନେ ଦୁଇଟି ଘର ଲୁଟ୍ ଘଟଣାରେ ମଧ୍ୟ ସାମିଲ ଥିବା ସୂଚନା ମିଳିଛି ବୋଲି ଏସ୍ପି କହିଛନ୍ତି। ପୂର୍ବରୁ ବିଭିନ୍ନ ଅଞ୍ଚଳରେ ରେକି କରି ଅଭିଯୁକ୍ତମାନେ ରାତି ସମୟରେ ଘରେ କେହି ନଥିବା ଅଥବା ପୁରୁଷ ଲୋକ ଘରେ ନଥିବା ସୁଯୋଗ ପାଇବା ମାତ୍ରେ ଘରେ ପଶି କିମ୍ବା ଝରକା ଦେଇ ମୋବାଇଲ ଲୁଟ୍ କରୁଥିଲେ। ସଦର ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ଜଣଙ୍କ ଘରୁ ଦୁଇଟି ଓ ଅନ୍ୟ ଜଣଙ୍କ ଘରୁ ୬ଟି ମୋବାଇଲ ଫୋନ୍ ଚୋରି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ୬ ଜଣ ଗିରଫ ଓ 27ଟି ମୋବାଇଲ ଉଦ୍ଧାର ହୋଇଥିବା ବେଳେ ଆଗାମୀ ଦିନରେ ଏଥିରେ ସାମିଲ ଆହୁରି ଅଧିକ ଅପରାଧୀ ଧରାପଡ଼ିବେ ବୋଲି ଏସ୍ପି କହିଛନ୍ତି।
During the last festive season ବହୁତ ଗୁଡ଼େ ମୋବାଇଲ ଚୋରିର ରିପୋର୍ଟ ହେଇଥିଲା। ତ ସେଇ ଜିନିଷକୁ ମଦ୍ଦେନଜର ରଖିକରି ଗୋଟିଏ ଟିମ୍ ଫର୍ମ କରାହେଇଥିଲା କି ଏଇ ଗ୍ୟାଙ୍ଗକେ ଧରିବାର ପାଇଁ। ତ under the efficient supervision of the Sadar SDPO and the Sadar ଥାନା AC ଗୋଟେ ଗ୍ୟାଙ୍ଗ ବଷ୍ଟ ହେଇଛି। ଏଥିରେ ଆମେ ୬ ଜଣ, ୬ ଏକ୍ୟୁଜ୍ଡ ପର୍ସନ୍, ଇନକ୍ଲୁଡ଼ିଂ ତିନିଟା ଯେଉଁମାନେ ରିସିଭ୍ କରିଥିଲେ to dispose of the stolen property, ସେମାନେ କି ଆମେ ଆପ୍ରିହେଣ୍ଡ କରିସାରିଛୁ ୬ ଜଣକୁ। ବାକି ଆମର 27ଟା, ଆମର ଏଇ କେସ୍ ଗୁଡ଼ାରେ 27ଟା ଷ୍ଟୋଲେନ୍ ମୋବାଇଲ ଫୋନ୍ ସିଜ୍ କରାହେଇଛି ଆଉ ଗୋଟେ ଟ୍ୟାବଲେଟ୍ ସିଜ୍ କରାହେଇଛି। ଏବେ ସୁଦ୍ଧା ଯାହା ଇନଭେଷ୍ଟିଗେସନରେ ଜଣା ପଡ଼ିଛି କି ଏମାନେ ଦୁଇଟା ବର୍ଗଲରୀ, ହାଉସ୍ ବର୍ଗଲରୀ କେସ୍ରେ ଇନଭଲ୍ଭ ଥିଲେ। ଗୋଟେ ଘରରୁ ଦୁଇଟା ବର୍ଗଲରୀ, ଦୁଇଟା ଫୋନ୍ ନେଇଯାଇଥିଲେ, ଅଲଗା ଘରରୁ ଛଅଟା ଫୋନ୍ ନେଇଯାଇଥିଲେ। ତାଙ୍କର ମେନ୍ ଏମୋ ଥିଲା, ଯେବେ ବି ଘରେ କେଉ ନାହିଁ, ଚାହେ କେଉ ବୁଢ଼ା ଲୋକ ଅଛନ୍ତି, ତ ମୋଷ୍ଟଲି ନାଇଟ୍ ଟାଇମ୍ରେ ଯାଇକରେ ଥ୍ରୁ ଝରକା, in fact through door also ଯାଇକରେ ଫୋନ୍ ଚୋରି କରିଦେବାର ପାଇଁ। ତ ସେ ଥ୍ରୁ ମାନେ ଏଫିସିଏଣ୍ଟ ସୁପରଭିଜନ, ଏଫିସିଏଣ୍ଟ ଇନଭେଷ୍ଟିଗେସନ ଏମାନକେ ଧରା ହେଇଛି। ଆମେ ଏକ୍ସପେକ୍ଟ କରୁଛୁ କି ଆଉ କିଛି ଦିନରେ ଆର୍ ବି ଆର୍ଟିକଲ୍ସ ଗୁଡ଼ା ସିଜ୍ ହେବେ।
ପରେ ଉଦ୍ଧାର ହୋଇଥିବା ସେଟ୍ଗୁଡ଼ିକର ଆଇଏମ୍ଇଆଇ ଓ ମୋବାଇଲ ନମ୍ବର ସହ ଉପଯୁକ୍ତ ପ୍ରମାଣ ମାଧ୍ୟମରେ ମାଲିକମାନଙ୍କୁ ଚିହ୍ନଟ ସହ ସେମାନଙ୍କୁ ସେମାନଙ୍କ ମୋବାଇଲ ଫେରସ୍ତ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଦର ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେହୁରା, ସଦର ଥାନା ଏସ୍ଆଇ ସଙ୍ଗୀତା ବେସରା, ଏସ୍ଆଇ ବିକାଶ ଭୋଇ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Baleswar ସହରବାସୀଙ୍କ ପାଇଁ ଭଲ ଖବର।
ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।